ପୁରୀ ଜିଲ୍ଲା ଗୋପ ଥାନା ଅଞ୍ଚଳରେ ଗତ ଶୁକ୍ରବାର ଦିନ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘଟଣାଟି ହେଲା ଗୋପ ଥାନା ଅଧୀନସ୍ଥ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ଗବସିଙ୍ଗା ଗ୍ରାମର ରାଧେଶ୍ୟାମ ଭୋଳ, ବୟସ 50ଙ୍କୁ ଗୋପ ଅଞ୍ଚଳ ଶାସକ ଦଳର 4 ଜଣ ଯୁବକ ନେତାଙ୍କ ଦ୍ୱାରା ଅପହରଣ କରାଯାଇଥିବା କଥା ତାଙ୍କ ସ୍ତ୍ରୀ ପୁଷ୍ପଲତା, ବୟସ 45, ଗୋପ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ କହିବା କଥା, ମୋ ସ୍ୱାମୀ ରାଧେଶ୍ୟାମ ଭୋଳଙ୍କୁ କିଛି ବ୍ୟକ୍ତି ବାରମ୍ବାର ଫୋନ୍ କରିବାରୁ ସୁବର୍ଣ୍ଣପୁର ଛକକୁ ସେ ଯାଇଥିଲେ। ଗତ 8/9/2023 ରିଖ ଶୁକ୍ରବାର ଦିବା 1 ଘଟିକା ସମୟରେ ସୁବର୍ଣ୍ଣପୁର ଗ୍ରାମର ଜଣେ ବ୍ୟକ୍ତି ରାଧେଶ୍ୟାମଙ୍କ ଘରକୁ ଫୋନ୍ କରି ଜଣାଇଲେ କି ଯେ ତୁମ ସ୍ୱାମୀଙ୍କୁ ସୁବର୍ଣ୍ଣପୁର ଛକରେ ଦୁଇଟି ବାଇକ୍ରେ 4 ଜଣ ଯୁବକ ଆସି ନାନାଦି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୋର ଜବରଦସ୍ତ ତାଙ୍କ ବାଇକ୍ରେ ଉଠାଇ ଗୋପପଟକୁ ନେଇଗଲେ। ଏହି ଖବର ଶୁଣିବା ମାତ୍ରେ ତୁରନ୍ତ ରାଧେଶ୍ୟାମଙ୍କ ସ୍ତ୍ରୀ ପୁଷ୍ପଲତା ତାଙ୍କ ଗ୍ରାମର କିଛି ବ୍ୟକ୍ତିଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଦେଖିଲେ ରାଧେଶ୍ୟାମଙ୍କ ବାଇକ୍ ଓ ଚପଲ ସୁବର୍ଣ୍ଣପୁର ଛକରେ ପଡ଼ିଛି। ଯେଉଁ ନମ୍ବରରୁ ତାଙ୍କ ପାଖକୁ ଫୋନ୍ ଆସିଥିଲା, ସେ ତୁରନ୍ତ ସେହି ନମ୍ବରକୁ ଫୋନ୍ କରିଥିଲେ। କିନ୍ତୁ ଉକ୍ତ ଯୁବକ ଜଣକ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ ଯେ ତୁମ ସ୍ୱାମୀ ରାଧେଶ୍ୟାମଙ୍କୁ ଗୋପ ବ୍ଲକର ବରିଷ୍ଠ ବିଜେଡି ନେତା ତଥା ସ୍ଥାନୀୟ ବିଧାୟକଙ୍କ ସଙ୍ଗାତ ମଧୁସୂଦନ ପାଇକରାୟ ଏବଂ ତାଙ୍କ ପୁତ୍ର, ତାଙ୍କର ସହଯୋଗୀମାନେ ଉଠାଇ ନେଇଛନ୍ତି। ତାପରେ ପୁଷ୍ପଲତା ଏ ସମ୍ପର୍କରେ ଗୋପ ଥାନାରେ ଏକ ଲିଖିତ ଅଭିଯୋଗ କରିବାରୁ ଆସି ରାତି 10ଟା 45 ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କାହିଁକି ନା ଅଭିଯୋଗକୁ ଗୋପ ଥାନାରେ ଅଧିକାରୀ ଗ୍ରହଣ କରିବାରେ ବିଳମ୍ବ କରିଥିଲେ। ଗୋପ ଥାନାରେ ଥିବା ଅଧିକାରୀଙ୍କ ଅଭିଯୁକ୍ତଙ୍କୁ ଧରିବା ବଦଳରେ ଆବେଦନକାରୀଙ୍କ ପକ୍ଷରେ ଯେଉଁମାନଙ୍କୁ ସାକ୍ଷୀ ଭାବେ ଦର୍ଶାଇଥିଲେ, ଥାନା ବାବୁ ତାଙ୍କ ଘରେ ପୋଲିସ ଗାଡ଼ି ନେଇ ଧମକ ଚମକ ଦେଇ ଫେରିଥିଲେ। ଏହାଦ୍ୱାରା ସାକ୍ଷୀ ପଡ଼ିଥିବା ବ୍ୟକ୍ତି ଓ ତାଙ୍କର ଘର ଲୋକ ଭୟଭୀତ ଅବସ୍ଥାରେ ଥିବା ଅଭିଯୋଗ ହେଉଛି। ଶେଷ ମୁହୂର୍ତ୍ତରେ ଅଭିଯୋଗକୁ ଗ୍ରହଣ କରି ପୁଷ୍ପଲତାଙ୍କୁ ଘରକୁ ଫେରିଯିବାକୁ କହିଥିଲେ। ଯେହେତୁ ଅଭିଯୁକ୍ତମାନେ ସବୁ ସ୍ଥାନୀୟ ବିଧାୟକଙ୍କ ପାଖ ଲୋକ, ଏଣୁ ଗୋପ ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହୋଇଥିଲା। ଶନିବାର ସକାଳୁ ଅଭିଯୁକ୍ତମାନଙ୍କୁ ଥାନାକୁ ଆଣି ଅଟକ ରଖି ଉପ ଆରକ୍ଷୀ ଅଧିକାରୀଙ୍କ ଦ୍ୱାରା ପଚରାଉଚରା କରାଯାଉଛି। ରାଧେଶ୍ୟାମଙ୍କୁ ନ ପାଇ ତାଙ୍କ ସ୍ତ୍ରୀ ପୁଷ୍ପଲତା ଚେତାଶୂନ୍ୟ ହେଉଛନ୍ତି ଆଉ ମୋ ସ୍ୱାମୀଙ୍କୁ ମୋତେ ଫେରାଇ ଦିଅ ବୋଲି କାହିଁ ପାଗିଳି ସଦୃଶ ପରି ହେଉଛନ୍ତି। ପୁଷ୍ପଲତାଙ୍କ ଅଭିଯୋଗକୁ ଭିତ୍ତି କରି ଗୋପ ଥାନାରେ ଏକ କେସ୍ ନମ୍ବର 263/2023, IPC 1860/294, IPC 1860/34, IPC 1860/365 ଦଫା ଅଭିଯୁକ୍ତଙ୍କ ବିରୁଦ୍ଧରେ ଲାଗିଛି। ଅଟକ ଥିବା ଅଭିଯୁକ୍ତମାନେ ହେଲେ ମନ୍ଦୀପ ପାଇକରାୟ, ଗୋପ ବ୍ଲକ ବିଜୁ ଜନତା ଦଳର ବ୍ଲକ ପର୍ଯ୍ୟବେକ୍ଷକ, ଦେବାଶିଷ ସାହୁ ସୋନୁ, ବିଜୁ ଯୁବ ଜନତା ଦଳର ଗୋପ ବ୍ଲକର ଛାତ୍ରନେତା, ସୁମନ୍ତ ବାରିକ, ଗୋପ ପଞ୍ଚାୟତ ଯୁବନେତା, ଚନ୍ଦନ କୁମାର ପ୍ରଧାନ। ଏମାନଙ୍କୁ ଗୋପ ଥାନାରେ ଅଟକ ରଖି ଆଡିସନାଲ ଏସ୍ପିଙ୍କ ଦ୍ୱାରା ପଚରାଉଚରା କରାଯାଉଛି। ଶେଷରେ ଗୋପ ଥାନାରୁ ଅପହରଣକାରୀଙ୍କ ଆସନ ଦଳର କର୍ମୀମାନେ ବଳପୂର୍ବକ ନେବା ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମୋବାଇଲ ଛଡ଼ାଇ ନେଇଗଲେ, ତାହା ପୁଣି ଥାନା ପ୍ରାଙ୍ଗଣରୁ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କ ଉପସ୍ଥିତିରେ। ଏହି ଘଟଣାକୁ ନେଇ ଗୋପରେ ଚାପ ସୃଷ୍ଟି ହେଉଛି। ଶୁଣିବାକୁ ମିଳୁଛି, ଉକ୍ତ ଘଟଣାକୁ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁଧ୍ୟାନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ନ୍ୟାୟ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।